Hi friends, welcome to Study Spandan. Friends, ଆଜି ଆମେ କ୍ୱିକ୍ ରିଭିଜନରେ ଆଲୋଚନା କରିବା ଉଠ ନିଶି ପାହିଲା ଏଥର, ଯାହାକୁ ରଚନା କରିଛନ୍ତି କବି ବନମାଳୀ ଦାସ। ବନ୍ଧୁଗଣ, ପରୀକ୍ଷା ଦୃଷ୍ଟିରୁ ପାଠଟିକୁ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, 1 ମାର୍କ ପାଇଁ ଆପଣଙ୍କୁ ଲେଖା ଆଉ ଲେଖକଙ୍କୁ ମନେ ରଖିବାକୁ ପଡ଼ିବ, କାରଣ ପ୍ରଶ୍ନ ଦେଇଥିବ ଲେଖା ଲେଖକଙ୍କ ସୂଚନା ପାଇଁ 1 ମାର୍କ। ତେଣୁ ଉଠ ନିଶି ପାହିଲା ଏଥର, କବି ବନମାଳୀ ଦାସ, ଏଇ ଦୁଇଟାଙ୍କ ଟିକେ ମନେ ରଖିବେ। ତାପରେ ଦେଖନ୍ତୁ କ'ଣ କୋଶ୍ଚିନ୍ ଆସିବ ନା, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ। ତାହେଲେ ମାନେ ଉଠ ନିଶି ପାହିଲା ଏଥର, ରାତି ପାହିବାର ସୂଚନା କୋଉ କୋଉ ପକ୍ଷୀମାନେ ଦେଇଛନ୍ତି ପ୍ରଶ୍ନ ଆସିବ। ଏବଂ ମନ୍ଦିରରେ କିଏ ଡାକ ଦେଲା? ମନ୍ଦିରରେ ଶୁଆ ଡାକ ଦେଲା। ବୃକ୍ଷରେ କିଏ ରାବିଲା? ବୃକ୍ଷରେ କାଉ ରାବିଲା। କିଏ କୁହୁ କୁହୁ ଡାକିଲା ନା ପିକ। ପିକ କହିଲେ କ'ଣ କିରେ? ପିକ କହିଲେ କୋଇଲି। ତାପରେ କୁକୁଟ ଡାକିଲେ ପରଖର ହିଁ। ଏଟା ଏମିତି ପ୍ରଶ୍ନ ଆସିବ ଯେ ପ୍ରଖର ରାବରେ, ପ୍ରଖର ରାବ ବୋଲି କାହାର ଦର୍ଶାଯାଇଛି? ପ୍ରଖର ରାବ କାହାର ବୋଲି ଦର୍ଶାଯାଇଛି ନା କୁକୁଡ଼ାର, କୁକୁଟ। ବୁଝିପାରୁଛ ନା? ଏମିତି ମଧ୍ୟ ପ୍ରଶ୍ନ ଆସିବ। ନହେଲେ ଏମିତି ପ୍ରଶ୍ନ ବୁଲେଇ ଦେବ ଟିକେ 2 ମାର୍କ ପାଇଁ, ନିଶି ଶେଷରେ କେଉଁ ପକ୍ଷୀ କେଉଁ ଭାବରେ ଡାକ ଛାଡ଼ିଲେ, ନହେଲେ କେଉଁ ପକ୍ଷୀ କେଉଁଠାରେ ଡାକ ଛାଡ଼ିଲେ ନା ଶୁଆ ଡାକ ଛାଡ଼ିଲା ମନ୍ଦିରରୁ, କାଉ ଡାକ ଛାଡ଼ିଲା ଗଛରୁ, ପିକ କୁହୁ କୁହୁ ଭଳି ଡାକିଲା ଏବଂ ପ୍ରଖର ଭାବରେ କୁକୁଡ଼ା ମାନେ ଡାକିଲେ। କିଏ କିଭଳି ଡାକିଲେ, କିଏ କେଉଁଠାରେ ଡାକିଲେ, ମନ୍ଦିର ଆଉ ଗଛରେ କିଏ ଡାକିଲେ, ହେଲା, ଏଇଭଳି ଭାବରେ ପ୍ରଶ୍ନ ଆସିବ। ତାପରେ ଦେଖନ୍ତୁ ଆଉ କ'ଣ ପ୍ରଶ୍ନ ଆସିବ। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀର ହେ। ପ୍ରଶ୍ନ କ'ଣ ଆସିବ ନା କେଉଁଥିରେ କୃଷ୍ଣଙ୍କର ମୁଖ ପଖାଳି ଦେବେ ବୋଲି ଯଶୋଦା କହିଛନ୍ତି? କେଉଁଥିରେ? ବାସ ନୀରରେ କୃଷ୍ଣଙ୍କର ମୁଖକୁ ପଖାଳି ଦେବେ ବୋଲି ଯଶୋଦା କହିଛନ୍ତି। ନହେଲେ ଶ୍ରୀକୃଷ୍ଣଙ୍କ ମୁଖକୁ ପଖାଳି ଦେବା ପାଇଁ ମା ଯଶୋଦା କ'ଣ ରଖିଛନ୍ତି? ବାସ ନୀର ରଖିଛନ୍ତି। ନହେଲେ ଏମିତି ମଧ୍ୟ ଲଙ୍ଗ ଟାଇପ୍ କୋଶ୍ଚିନ୍ ଆସିପାରେ ଯେ ଯଶୋଦା ଶ୍ରୀକୃଷ୍ଣଙ୍କ ମୁଖକୁ କିପରି ପଖାଳି ଦେବେ? କିପରି ନା ମା ଯଶୋଦା ଝରିରେ ବାସ୍ନା ନୀର ବା ବାସ ଜଳ ରଖିଛନ୍ତି, ଯେଉଁଥିରେ କି ଶ୍ରୀକୃଷ୍ଣଙ୍କର ଶ୍ରୀମୁଖକୁ ସେ ପଖାଳି ଦେବେ, ଧୋଇଦେବେ। ଏମିତି ମଧ୍ୟ ପ୍ରଶ୍ନ ଆସିବ। ଆଉ କ'ଣ ପ୍ରଶ୍ନ ଆସିବ? ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। କେମିତି ପ୍ରଶ୍ନ ଆସିବ ନା କଦଳୀ ସହିତ କ'ଣ ଗୋଳି କରି ଯଶୋଦା କୃଷ୍ଣକୁ ଖୁଆଇ ଦେବେ? କଦଳୀ ସହିତ କ'ଣ ନା ଅମୃତ ପାଣି କଦଳୀ। ତାହେଲେ ହଁ, ଅମୃତ ପାଣି ଲବଣୀ। ତେଣୁ କଦଳୀ ସହିତ କ'ଣ ଗୋଳେଇ ଦେବେ? ଅମୃତ ପାଣି ଆଉ ଲବଣୀ। ଲବଣୀ ଗୋଳେଇକି ତାଙ୍କୁ ଖୁଆଇଦେବେ ବୋଲି କହିଛନ୍ତି। ଆଚ୍ଛା, ଖଣ୍ଡ ସଙ୍ଗେ କ'ଣ କ'ଣ ମିଶେଇ ତାଙ୍କୁ ଖୁଆଇଦେବେ? ଖଣ୍ଡ ସଙ୍ଗରେ ଅଧାମ ଗୋଟିକା ପୁଳି, ଖଣ୍ଡ ସାଙ୍ଗରେ ଏଇ ସବୁକୁ ମିଶେଇକି ତାଙ୍କୁ ଖୁଆଇଦେବେ ବୋଲି କହିଛନ୍ତି। ପ୍ରଶ୍ନ ଆସିବ ବନ୍ଧୁଗଣ, କ'ଣ କ'ଣ ଗୋଳି କରି ଯଶୋଦା କୃଷ୍ଣକୁ ଖୁଆଇଦେବେ? କ'ଣ କ'ଣ ଗୋଳି କରି ନା ଅମୃତ ପାଣି କଦଳୀ ଲବଣୀ, ଅମୃତ ପାଣି କଦଳୀ ଏବଂ ଏଇସବୁ ଗୋଳେଇକି ତାକୁ ଖୁଆଇଦେବେ, ଶ୍ରୀକୃଷ୍ଣଙ୍କୁ ଖୁଆଇଦେବେ। ନହେଲେ କି କି ଖାଦ୍ୟ ଦେବାର ଲୋଭ ଦେଖାଇ ଯଶୋଦା କୃଷ୍ଣଙ୍କୁ ନିଦ୍ରାରୁ ଜାଗ୍ରତ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି? କେଉଁ କେଉଁ ଖାଦ୍ୟର ଲୋଭ ଦେଖାଇଛନ୍ତି ନା ଅଧାମ ଗୋଟିକା ପୁଳି ଏବଂ ଅମୃତ ପାଣି କଦଳୀ ଏସବୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିବ? ଉଠ ରାମ ବାସୁଦେବ, ଗୋଗୋଷ୍ଠ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର। ଏଠି ପ୍ରଶ୍ନ ଆସିବ, କେଉଁ କାମ ପାଇଁ ଉଛୁର ହେଇଯିବ ବା ଶୀଘ୍ର ଶଯ୍ୟା ତ୍ୟାଗ ନ କଲେ କ'ଣ ଉଛୁର ହେଇଯିବ? ଗୋଗୋଷ୍ଠ ଉଛୁର ହେଇଯିବ। ଗୋଗୋଷ୍ଠ ଉଛୁର ହେଇଯିବ ନା ନାଇଁ? କ'ଣ ସିଏ ସାଙ୍ଗରେ ନେବେ? ଦଧି ଅନ୍ନ। ଶ୍ରୀକୃଷ୍ଣ ନଦୀ କୂଳକୁ କ'ଣ ନେଇ ଆହାର କରିବେ? ଦଧି ଅନ୍ନ। ଦଧି ଅନ୍ନ କହିଲେ ଦଧି ଭାତ, ଦହି ଭାତ ନେବେ ସାଙ୍ଗରେ। ଆଉ କେଉଁଠି ଆହାର କରିବେ? ନଈ କୂଳେ। କାହିଁକି ଶୀଘ୍ର ଉଠିବା ପାଇଁ କହିଛନ୍ତି? କାରଣ ଗୋଗୁଷ୍ଠ ଉଛୁର ହେଇଯିବ। କୋଉ ବେଳ ଉଛୁର ହେଇଯିବ? ଗାଈ ଚରେଇ ଯିବା ବା ଗୋଗୋଷ୍ଠ। ତାପରେ ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛ ଶୋଇ, ଅଶକତ ହୁଏ କି ଶରୀର। ଏଟା ମଧ୍ୟ ବଡ଼ ପ୍ରଶ୍ନ ଆସିବାର ଲଙ୍ଗ ଟାଇପ୍ ଯେ କ'ଣ ପାଇଁ ପଥଶ୍ରମ ହୋଇଥିବ ବୋଲି ଯଶୋଦା ଭାବିଛନ୍ତି? କ'ଣ ପାଇଁ ନା ବତ୍ସା ଚରେଇ ଯାଇ ବା ବତ୍ସା ବା ବାଛୁରୀ ଚରାଇବାକୁ ଗୋଗୋଷ୍ଠ ଯାଇ ପଥଶ୍ରମ ପାଇଛନ୍ତି, ବାଟ କଷ୍ଟ ପାଇଛନ୍ତି, ସେଇଥିପାଇଁ ଶ୍ରୀକୃଷ୍ଣ ବୋଧେ ଅଳସରେ ଶୋଇଛନ୍ତି। ପ୍ରଶ୍ନ ଆସିବ ଯେ କୃଷ୍ଣଙ୍କ ଶରୀର ଅଶକ୍ତ କାହିଁକି ହେଇଯାଇଥିଲା? କାରଣ ସେ କାଲି ବାଛୁରୀ ଚରାଇ ଯାଇ ପଥଶ୍ରମ ପାଇଥିଲେ, ବାଟ କଷ୍ଟ ପାଇଥିଲେ, ସେଇଥିପାଇଁ ସେ ଅଳସରେ ଶୋଇପଡ଼ିଥିଲେ। ଏମିତି ମଧ୍ୟ ଆସିବ। ହେଲା, ତାପରେ ଦେଖନ୍ତୁ, ପ୍ରଶ୍ନ ଆସିବ, ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ। ତାହେଲେ ସିଂହଦ୍ୱାରେ କେଉଁମାନେ ଡାକନ୍ତି? ଗୋପସୁତ ମାନେ। କାହାକୁ ଡାକନ୍ତି? ଅଚ୍ୟୁତଙ୍କୁ, ଶ୍ରୀକୃଷ୍ଣଙ୍କୁ। ହେ ଅଚ୍ୟୁତ, ତୁମେ ଉଠ, କେତେ ନିଦ୍ରା ଯାଉଛୁ ତ, ତୁମେ କେତେ ନିଦ୍ରା ଯାଉଛ? ଆକାଶେ ଉଦୟ ଦିନକର। ଦିନକର କହିଲେ କ'ଣ? ଦିନକର କହିଲେ ସୂର୍ଯ୍ୟ, ନିଶି କହିଲେ ରାତି। ତେଣୁ ସିଂହଦ୍ୱାରେ କେଉଁମାନେ ଡାକୁଛନ୍ତି? ଗୋପସୁତ ମାନେ। ସିଂହଦ୍ୱାରେ ଗୋପସୁତ ମାନେ ଶ୍ରୀକୃଷ୍ଣଙ୍କୁ ଡାକି କ'ଣ କହୁଛନ୍ତି ଯେ ଆକାଶେ ଦିନକର ଉଦୟ ହେଲାଣି, ଆପଣ କେତେ ନିଦ୍ରା ଯାଉଛନ୍ତି, ଟିକେ ଉଠ, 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 ଉଠ ପ୍ରଭୁ ଚକ୍ରଧର। ତାହେଲେ ଗୋପସୁତ ମାନେ ଶ୍ରୀକୃଷ୍ଣଙ୍କୁ କ'ଣ ଡାକିଛନ୍ତି? ଚକ୍ରଧର ବୋଲି। କାହିଁକି ନା ବେଳ ଉଛୁର ହେଇଗଲାଣି, ଯିବାକୁ ଉଛୁର ହବ, ଆକାଶ ଦିନକର ଦେଖାଗଲାଣି। ତେଣୁ ହେ ଚକ୍ରଧର, ତୁମେ ଉଠ, ବନକୁ ଗମନ କର, ଜଙ୍ଗଲକୁ ତୁମେ ଯାଅ। ବନମାଳୀ ଚରଣ କିଙ୍କର ହେ, ବନମାଳୀ ଆପଣଙ୍କ ଚରଣରେ ଏକଥା କହୁଛି, ବା ଆପଣଙ୍କ କିଙ୍କର କହିଲେ ଦାସ ବା ସେବକ ଏକଥା କହୁଛି। ତାହେଲେ ଏଇସବୁ ଥିଲା କୁଇକ୍ ରିଭିଜନର କୋଶ୍ଚିନ୍ ଆନ୍ସର। ଏଇଭଳି ଭାବରେ ପ୍ରଶ୍ନ ଆସିବ, ଆପଣମାନେ ସେଇ ଅନୁସାରେ ପାଠଟିକୁ ଟିକେ ପଢ଼ି ପ୍ରିପେୟାର ହୁଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।